ଖୁସି କଥା ଯେ ଦୁନିଆ ଯୁଆଡ଼େ ବି ଯାଉ, ଗାଁ ଭାଇ ସବୁବେଳେ ନିଜର ହେଇକି ଥାଆନ୍ତି। ସମସ୍ତେ କହନ୍ତି ଗାଁ କନିଆ ସିଙ୍ଗାଣି ନାଗି, କିନ୍ତୁ ମୁଁ ଜାଣିଛି ଯେ ମୋ ଗାଁରେ ମୋର ଭଲ ପାଇବା, ମୋ ଶ୍ରଦ୍ଧା ସବୁବେଳେ ମୋ ପ୍ରତି ଗାଁର ଅଛି ଏବଂ ଗାଁର ମୋ ପ୍ରତି ବହୁତ ଅଛି। 6 ବର୍ଷର ଦୁଃଖ କଷ୍ଟ ଖାଲି ମୁଁ ଏକୁଟିଆ ଭୋଗିନଥିଲି, ମୋ ସହିତ ମୋ ପରିବାର, ମୋ ସାଙ୍ଗସାଥି, ମୋ ଗାଁ ଭାଇ ସମସ୍ତେ ସହିଥିଲେ। ଯେଉଁମାନେ ମୋ ସମ୍ପର୍କରେ ଥିଲେ, ସମସ୍ତଙ୍କୁ ସେ ସମୟରେ କାର୍ଟୁନ୍ କରାଯାଇଥିଲା, କମେଣ୍ଟ କରାଯାଇଥିଲା ଯେ ତୁମେ ପପୁର ସାଙ୍ଗ, ପପୁର ଏଇଆ ହେଲା। ସମସ୍ତେ ସେତେବେଳେ ଦୁଃଖ କଷ୍ଟ ପାଇଥିଲେ। ତ ଯେତେବେଳେ କାଲି ମାନ୍ୟବର ଅଦାଲତ ମୋତେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି, ମୋ ଗାଁର ସାଙ୍ଗସାଥି, ମୋ ଭାଇ ସମସ୍ତେ ଆସିଛନ୍ତି। ଇଏ ମୋ ସାଙ୍ଗ, ଇଏ ରାଜୁ ଭାଇ, ଆମ ସରପଞ୍ଚ ଆମ ଅଞ୍ଚଳର, ଆଉ ଇଏ ଜଣେ ଆମ ଅଞ୍ଚଳର ପ୍ରେସ୍ ପିପୁଲ୍, ତାମାନେ ମିଡ଼ିଆ ପିପୁଲ୍। ଇଏ ମୋ ପିଲାଦିନର ସାଙ୍ଗ, ଇଏ ବଡ଼ ଭାଇ, ଗାଁର ସବୁ ସାଙ୍ଗ ବନ୍ଧୁ ସବୁ ଆସିଛନ୍ତି। ଇଏ ପିଲାଦିନର ସାଙ୍ଗ ଏବଂ ଆମ ଏରିଆର ନାୟବ ସରପଞ୍ଚ, ସମସ୍ତେ ଆସିଛନ୍ତି ଯେ ଭାରି ଖୁସି ସେମାନେ ଯେ ତାଙ୍କ ପପୁ ଯେମିତି ଥିଲା ସେମିତି ଅଛି। ମୋତେ ଭାରି ଖୁସି ଲାଗୁଛି। ଆକ୍ଚୁଆଲି ଏ କଥା କହିଲା ବେଳକୁ ଆଖିରୁ ଲୁହ ଆସିଯାଉଛି। ଗୋଟେ କଥା ଯେ ଇଏ କେଉଁଠିକି ବି ଯାଆନ୍ତୁ, ଆକାଶ ଛୁଇଁବାରେ କିଛି ଆପତ୍ତି ନାହିଁ, କିନ୍ତୁ ମାଟିକି ଛାଡ଼ନ୍ତୁ ନାହିଁ। ଗାଁ ପ୍ରତି ଭଲ ପାଇବା ଥିଲେ ଗାଁ ଆପଣଙ୍କୁ ଭଲ ପାଇବ। ଧନ୍ୟବାଦ। ଏମାନେ
ଆଜ୍ଞା, ଆପଣ ଯେଉଁ ଆସିଥିଲେ ଏପଟକୁ, ମାନେ କାହିଁକି ଆସିଥିଲେ, ମାନେ କ'ଣ ପାଇଁ ଆସିଛନ୍ତି, କିଛି ଟିକେ ଏ ବିଷୟରେ କହିବେ କି?
ଆମ ଗାଁ ପପୁ ନନା, ପପୁ ପମ୍ପମ୍, ଯାହାକୁ ସାରା ଓଡ଼ିଶା ଭାରତ ଜାଣିଛନ୍ତି, ତ ତାଙ୍କ ନାଁରେ ଯେଉଁ କଳଙ୍କ ଯେଉଁ ବୋଳାଯାଇଥିଲା, ମାନ୍ୟବର ଅଦାଲତ ଯେଉଁ ରାୟ ଦେଇଛନ୍ତି, ସେଇଟାକୁ ଆମେ ବହୁତ ଖୁସି ପାଇ ଆମେ ଦେଖା କରତେ ଆସିଅଛୁ। ଯାହା ଆମ ମାଟିର କଳାକାର, ଆମ ନୂଆସାହି ବଡ଼ଖଡ଼ି ପଞ୍ଚାୟତ, କତିରା, ମୟୂରଭଞ୍ଜ, ଓଡ଼ିଶାର ଯେଉଁ କଳାକାର, ଯିଏ କଳଙ୍କ ଯେଉଁ ନାହିଁ ବୋଲିକା ପ୍ରମାଣ ହେଇଗଲା, ସେଇ ଖୁସିରେ ଆମେ ପପୁ ନନାଙ୍କୁ ଦେଖା କରତେ ଆସିଥିଲୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣ ତ ହେଉଛନ୍ତି ସାଙ୍ଗ ବୋଲି ପରିଚୟ ଦେଲେ, ପପୁ ପମ୍ପମ୍ ହେଉଛନ୍ତି ଆପଣଙ୍କର ସାଙ୍ଗ ବୋଲି, ଆଉ କ'ଣ ସେ ବିଷୟରେ ଟିକେ କିଛି କହିବେ କି?
ପପୁକୁ ମୁଁ ଛୋଟ ପିଲାବେଳୁ ସାଙ୍ଗ ହେଇକି ଅଛି। ତାହା ତ ମୁଁ ଜାଣିଛି, ତାର ବିହେଭିଅର, ଆକ୍ଟିଂ ଲାଇନ୍ ସବୁ ମୁଁ ଜାଣେ। କିନ୍ତୁ ଏ ପ୍ରକାର ଦିନ ତା ବାବଦରେ ମୁଁ ଶୁଣିନଥିଲି। ଫାଷ୍ଟ ଏଇ ଟାଇପ୍ର ମୁଁ ଦୀର୍ଘ 6 ବର୍ଷ ପୂର୍ବେ ତ ଶୁଣି ଘଟଣା, ବହୁତ ମନକୁ କଷ୍ଟ ହେଇଥିଲା। ତ ସେ ବାବଦରେ ବହୁତ ଚିନ୍ତା କଲା ପରେ ଯାହା ଆଜି ସେ କଥାର ଅବସାନ ଘଟିଛି, ପପୁ ନିର୍ଦ୍ଦୋଷ ଖଲାସ ହେଇଛି। ସେଥିପାଇଁ ଆମେ ଯେହେତୁ ଗାଁ ମାଟିର ପିଲା, ଆମ ମୟୂରଭଞ୍ଜ ପିଲା, ଆମକୁ ଟିକେ ଅତି ଗର୍ବ ଖୁସି ଲାଗୁଛି, ଯାହା ହଉ ଆମର ପପୁ କିଛି ସେମିତି ଭୁଲ କରିନାହିଁ।
ବହୁତ ବହୁତ ଧନ୍ୟବାଦ।
ପୋଜ୍ ମାରି ମାରି ଯାଅ।
ଆଜ୍ଞା ସାର୍, ଆପଣ କିଛି କହିବେ ଏ ବିଷୟରେ?
ହଁ ସାର୍, ପଦେ କଥା କହିବି। ସତଟା କେବେ ଲୁଚି ରହେ ନା। ଆମେ ପୂର୍ବରୁ ଜାଣିଥିଲୁ ଏସବୁ ମିଥ୍ୟା ଘଟଣା, ଆଉ ଯାହାକୁ ଆମର ମାନ୍ୟବର କୋର୍ଟ ତା ମାନେ ପ୍ରମାଣିତ କରିଦେଲେ ଯେ ମିଥ୍ୟା ଥିଲା ସେଟା। ଆଉ ଆଜି ଆମେ ବହୁତ ଖୁସି, ବହୁତ ଆନନ୍ଦରେ ଧାଇଁ ଆସିଛୁ ଭୁବନେଶ୍ୱରକୁ ଆମର ସେଇ ପପୁ ପମ୍ପମଙ୍କୁ ଦେଖା କରିବା ପାଇଁ ଆଉ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଯେ ନିର୍ଦ୍ଦୋଷରେ ଖଲାସ ହେଇଥିବାରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଚ୍ଛା ସାର୍, ଆପଣ କ'ଣ କହିବେ? ପପୁ ପମ୍ପମ୍ ତ କହୁଥିଲେ ଆପଣ ହେଉଛନ୍ତି ତାଙ୍କର ବେଷ୍ଟ ଫ୍ରେଣ୍ଡ ବୋଲି, କ'ଣ ଟିକେ ସେ ବିଷୟରେ କିଛି କହିବେ କି?
ହଁ, ଆମେ ଛୁଆବେଳୁ, ଆମେ ପ୍ରଥମ ଶ୍ରେଣୀ ପାଖରୁ ଦଶମ ଶ୍ରେଣୀ ପାଖରୁ ପର୍ଯ୍ୟନ୍ତ ଆମେ ସାଙ୍ଗ। ଆମର ସୁଶାନ୍ତ ଯେଉଁ ଆସିଥିଲା, ମୁଁ ଏବଂ ପପୁ। ଏ କଥାଟି ଶୁଣିଲା ପରେ ଆମେ ବହୁତ ଦୁଃଖ ଥିଲୁ 6 ବର୍ଷ ହେଲା। ସେଟାରେ ମୁଁ ବି ଓତପ୍ରୋତ ଭାବେ ଜଡ଼ିତ ଥିଲି। ଆଜି ଯେତେବେଳେ ଅଦାଲତ, ମାନ୍ୟବର ଅଦାଲତ ଯେତେବେଳେ ନିର୍ଦ୍ଦୋଷରେ ଖୁଲାସା କଲେ, ଆମେ ବହୁତ ଗାଁର ସମସ୍ତେ, ଆମର ସାଙ୍ଗସାଥି, ଆମର ସରପଞ୍ଚ, ଆମ ଘର ଲୋକ ବହୁତ ଖୁସି ଅଛୁ। ଆମେ ଏତେ ଖୁସି ଯେ ଆମେ ରହିପାରିଲୁ ନାହିଁ। ଆଜି ଆସି ପହଞ୍ଚିଲୁ ତାଙ୍କ ପାଖରେ, ଆମେ ସମ୍ବର୍ଦ୍ଧନା ଜଣାଇଲୁ। ଯାହା ହଉ, ଆମ ମାଟିର କଳାକାର ଜଣେ ଓଡ଼ିଶାର ନାଁ ରଖିଛନ୍ତି ଏବଂ ସେଇଭଳିଆ ନାଁ ରହିବ, କୌଣସି କିଛି ତାଙ୍କର ଅସୁବିଧା ନାହିଁ। ଆଗକୁ ବି ସେଭଳିଆ ହେବାର ନାହିଁ। ଇଏ ଯେଉଁ ହେଇଥିଲା, ଆମେ ସମସ୍ତେ ଜାଣିଲୁ ଓଡ଼ିଶାବାସୀ ଯେ ମିଛରେ ଏସବୁ ଜିନିଷ ହେଇଥିଲା।
ଆକ୍ଚୁଆଲି ଏଇଟା ବଡ଼ କଥା ନୁହେଁ। ନିଜର ଜୀବନ ତା ବାଟରେ ଯାଉଥା, ବେଳେବେଳେ ଉଚ୍ଚା ଖୋଲା ଆସେ, ଆସିଲା ଗୋଟେ କଥା। କିନ୍ତୁ ସେ କଥାଟା ମୋତେ ବହୁତ କଷ୍ଟ ସହିବାକୁ ପଡ଼ିଲା। ମୋତେ ଜେଲ୍ ହେଲା, ତାପରେ 6 ବର୍ଷ ମୁଁ ଏକୁଟିଆ କଷ୍ଟ ପାଇନି, ମୋ ପରିବାର, ସାଙ୍ଗସାଥି, ଗାଁ ଭାଇ ବନ୍ଧୁ ଯେଉଁ କ୍ଲାସ୍ 7ରେ ପଢ଼ିଲା ବେଳେ ଏମାନେ ସମସ୍ତେ ସାନ ସାନ ଥିଲେ, ମୁଁ ସବୁଠାରୁ ଡେଙ୍ଗା ଥିଲି। ଆକୁ ସବୁଠାରୁ ପିଟୁ ଆମେ, ଏଇଠି ଗୀତ ଥିଲା ସେଇଟା। ବର୍ତ୍ତମାନ ସିଏ ସବୁ
ମଡ଼ଗାର୍ଡ଼ ଥାଏନି ସାଇକେଲ।
ଆର୍ମି ଟୋକା ଭଳିଆ ଦେଖାଯାଉଛନ୍ତି, ମୁଁ ଦେଖାଯାଉଛି।
ଆପଣ କମେଡି, ସେଥିପାଇଁ କହିଲେ ମୁଁ କମେଡ଼ିଆନ୍।
ହିରୋ ବି ହେଉଛି।